ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ୍ ହେଇକି ଥିବେ। ଗୁଡ୍ ମର୍ଣ୍ଣିଂ ବୋଲେ ସୁହାନା ବାଲା ଗୁଡ୍ ମର୍ଣ୍ଣିଂ ହେଇଛେ ଆଜିକା। ଆରୁ ମାନେ ପୁରା ବାଦଲ ପାଗ ହେଇଥିଲା କେନେ କିନି, ପୁରା ମୌସମ ସୁହାନା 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 ଲାଗୁଥିସି ନି। ବାକି କିନି ଗାଧଲା ବେଲେ ଟିକେ ଥଣ୍ଡା ଲାଗ୍ସି, ଲେକିନ୍ ପାଏନ୍ ଗାଧି ସାରିଲା ପରେ ନାଇଁ ଲାଗେ, କାରଣ ବାଦଲ ପାଗ ଦିନ କିନି ଗରମ ପାନି ଥିସି, ହେଥିର୍ଲାଗି। ତ ଜଣେ କିନି କହୁଥିଲେ, ଜଣେ ନି ସେ ବହୁତ ଲୋକ କହୁଥିଲେ ଯେ ଦିଦି, ତମର କଥା ବହୁତ ସୁନ୍ଦର ଲାଗ୍ସି, ଶୁଣବାକେ ବହୁତ ଭଲ ଲାଗ୍ସି। ତ thank you so much. ଯଦି ଆପଣମାନଙ୍କୁ ମୋର କଥା ଭଲ ଲାଗ୍ସି, ତ ଏଇ କଥାରେ ଗୋଟେ ଲାଇକ୍ କରିଦେନ୍ ପ୍ଲିଜ୍, ଆର୍ ସବସ୍କ୍ରାଇବ୍ କରିଦେଇଥିବେ ଯଦି ମୋର ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗ୍ସି ବେଲେ। ତ ଏଇଟା କିନି ଟାଇମ୍ ଏନ୍ତା କେତେ ହେଲା ନା, 7 ବାଜବା ନା, ତ 7 ବଜେ ପାଏନ୍ ଆଇସି। ତ ଟାଙ୍କି ଟିକେ ଧୁଇମି ବୋଲିକରି ଭାବିଛେଁ, ହେଥିର୍ ଲାଗି ପାଏନ୍ ଆସ୍ଲା ନା ବୋଲିକରି ଟିକେ ଦେଖି ଆସିନି, ଲେକିନ୍ ପାଏନ୍ ନାଇଁ ଆସ୍ବା। ତାହେଲେ ଥଣ୍ଡା ଦିନେ କିନି 7 ବଜେ ଆଏସି, ଆର୍ ବାକି ଦିନ 6:30 ବଜେ ଆଏସି। ଖରା ଦିନ ତ 6 ବଜେ ବି ଆଏସି ବୋଲ ତ। ହେ ମ୍ୟାଟ୍ ଟିକେ ଲିପମି ବୋଲଛେଁ, ସେ ମ୍ୟାଟ୍ ଲିପା ଦେଖିକରି ହିଁ ମତେ ହଦରା ଲାଗୁଛି। କାଲ୍କେ ପରଦିନକେ ଫେର୍ ଲକ୍ଷ୍ମୀ ପୂଜା ହଉଛେ ନା, ତ ମ୍ୟାଟ୍ ଟିକେ ଲିପସିଁ କି ନାଇଁ ଲିପେ, ଲିପସିଁ କି ନାଇଁ ଲିପେ, ଏନ୍ତା ଗୁଟେ ହେଇଯାଉଛେ। ମୁଇଁ ଘର୍ ବି ଟିକେ ଲିପବାର୍ ଅଛି, କାଥି ମନକେ ବୋଲ ତ ଚୁନ୍ ଚୁନା ଟିକେ ଘଷବାର୍ ଅଛି। ତ ଦେଖମା, ଦେଖ୍ସି ମୁଇଁ କେନ୍ତା କରମି ଯେ। ପହେଲା ତ ଘରର କାମନୁ ମତେ ଫୁରସତ ନାଇଁ ମିଲେ। ଏକ୍ସଟ୍ରା କାମ କେନ୍ ଆଡ଼ୁ କରବି ହେଲେ। ତ ଚାଲନ୍ ଫିର୍, ବେଶୀ ବକର ବକର ନାଇଁ କରୁନା, ଚଢ଼େଇ ମାନେ ବି ଚିଁ ଚାଁ ଚିଁ ଚାଁ ଚିଁ ଚାଁ କରୁଛନ୍। ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍ ଆର୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ପରେ କଥା ହଉଛେ। ପରେ ଏକା ପାଶରି ମୁଇଁ ଜଣେ କିନି କହୁଥିଲେ ଚ୍ୟାନେଲ୍ କେନ୍ତା କରି କ୍ରିଏଟ୍ କରସନ୍, LB କାଣା ଗୋଟେ ଥିଲା, ବି ସେ ଥିଲା କାଣା ଗୋଟେ, ମତେ ଠିକ୍ ସେ ସୋର୍ ନାଇଁ ଆସବାର୍, ମୁଇଁ ପାସରି ହେଇଯାଏସି। ତ ସେ କିନି କମେଣ୍ଟ କରି କରି କହୁଥିଲେ ଯେ ଚ୍ୟାନେଲ୍ କେନ୍ତା କ୍ରିଏଟ୍ କରସନ୍ ଟିକେ କହେବ ବୋଲିକରି। ମୁଇଁ ବହୁତ ଥର କହିଛେଁ। ତ ଚ୍ୟାନେଲ୍ କ୍ରିଏଟ୍ ଅଲରେଡ଼ି ଥିସି ନା, ଯେନ କିନି ଆମେ ଭିଡ଼ିଓ ଦେଖୁଛୁଁ, ହେଇଟା ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର୍ ଥିସି। ତ ସେନକେ ଯାଇକରି ବସ୍ ଖାଲି ଚ୍ୟାନେଲ୍ର ନାଁ ଟିକେ ଚେଞ୍ଜ କରବ, ସେନ ଯେ DP ଫିପି ଲଗାବାର ଅଛି ଲଗାବ। ଆରୁ ସେନ ଯେତେବେଲେ ପ୍ଲସ୍ ଆଇକନ୍ରେ ଯାଇକରି ତମେ ଭିଡ଼ିଓକେ ଅପଲୋଡ଼କେ ଯାଇକରି ଅପଲୋଡ଼ କରବ, ତାପରେ ପବ୍ଲିକ୍ କରିଦେବ ବେଲେ ତମର ଚ୍ୟାନେଲ୍ ତ ହେଇଗଲା କ୍ରିଏଟ୍। ଆର୍ କାଣା ତାହେଲେ? ଏତେ ସିମ୍ପଲ୍ ଜିନିଷଟେ ଏଇଟା, ବହୁତ କିଛି ନଲେଜ୍ ନାଇଁ ଲାଗେ, ଆରାମସେ ହେଇଯାଏସି। ମୁଇଁ ତ ମୁରୁଖଟା କରି ପକଉଛେଁ, ଆପଣମାନେ ତ ଶିଖିଥିଲେ କାଣା ନାଇଁ ଜାନନ୍। ଦେଖୁ ଦେଖୁ ପାଏନ୍ ବି ଆସିଗଲା ଆରୁ ମୁଇଁ ଧୁଇବାର୍ ଷ୍ଟାର୍ଟ କରିଦେଲି। ଆର୍ ଟାଙ୍କି ପୁରା କେତେ ନି କେତେ ପୁରା ଅବସ୍ଥା ପୁରା କାଇ ଜମି ଯାଇଛେ। ଯେବେ ବି ମୁଇଁ ସଫା କରସିଁ କରସିଁ, ନାହେଲେ ତ ଆମର୍ ଘରେ ଆର୍ ଏନ୍ତା କେନ୍ ବି ନାଇଁ ନା ଯେନ୍ କି ସଫା ସୁତରା କି ଧ୍ୟାନ ଦେବା ବୋଲିକରି। ଆର୍ ଯେନ୍ ଲୋକନୁ ଆଶା କରବ, ସେ ଲୋକନୁ ଆଶା କରି କରି କିଛି ଲାଭ ନାଇଁ ନା, ହେଥିର୍ଲାଗି ମୁଇଁ ନିଜେ ହିଁ କରି ପକାସି। ଆରୁ କେବେ କେବେ କାଣା ଟିକେ କରିଦେବେ ବୋଲିକରି ବି ନାଇଁ ଭାବ। ଯଦି କିନି କେବେ ଦୁଃଖ ଜର୍ ହେବାନି, ମାନେ କିଛି ନାଇଁ କରିଦିଅନ୍, ବସ୍ ଖାଲି ଭାତ୍ ଟିକେ ରାନ୍ଧିଦେବେ, ଭେଜା ଖଟା ଟିକେ କରିଦେବେ, ନାଇଁ ହେଲେ କିନି ଭେଜା ଗୁଟେ ପୁଡ଼େଇ ଦେବେ, ଚିଟକି କରି ଖାଇ ପକା ବୋଲବେ, ନାଇଁ ଲେମ୍ବୁ ଟିକେ ଚିଟକି କରି ଖାଇ ପକା ବୋଲବେ, ହେନ୍ତା କରସନ୍ ମତେ। ଆରୁ ନାଇଁ ହେଲେ କିନି ଚିକେନ୍ ଆନବେ, ଯେନ୍ଟାକି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ମତେ ଯେନ୍ଟା ଭଲ୍ ଲାଗ୍ସି କିନି ହେଟା ବିଲକୁଲ୍ ବି ନାଇଁ କରିଦିଅନ୍, ଜାନିଛ କିନି। ତ ହେଥିର୍ ଲାଗି ନାଇଁ ହିଁ କହେ, ମୁଇଁ ନିଜେ ହିଁ କରି ପକାସି, ଏନ୍ତା କିଛି କିଛି ଥିସି। ଆରୁ ତ ଇନ ତାପରେ ପାଏନ୍କେ ଢିଲି ଦେନି, ଢିଲି ଦେଲା ପରେ ସବୁ ପାଏନ୍କେ ସଫା କରିଦେମି। ଆର୍ ସର୍ଫ ଦେଇକରି କିନି ଏଟା ଧୁଇ ରେତି ରେତି କରି ଧୁଇଦେମି। ସର୍ଫ ଦେଇକରି ସବୁ ଇଟା କାଇ ଭାଗିଯିବା। ତାପରେ ତ ସଫା ସୁତରା। ଆରୁ ତ ବସ୍ ଆଜି ମୋର କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର ନାଁ ନେଇଯିମି, ଯେନ୍ ମାନଙ୍କର ନାଁ ହଉଛେ ହିମାଂଶୁ, ରିକି, SK art, Virat N, Ranjana, Kiran, Twinkle, Tikan. Bus ଏତ୍କିଟେ ନାଁ ଥିଲା, ଆଜି ମୁଇଁ ଏତ୍କିଟା ହିଁ କଲେକ୍ଟ କରି ପାଇଛେଁ। ନେକ୍ସଟ ଭିଡ଼ିଓରେ ଯେନ୍ମାନେ ବି କମେଣ୍ଟ କରିବେ, ନାଁ ନେଇଯିମି। ଫେର୍ କହିବେ ନାହେଲେ ଯେ ଦିଦି, ସବକର୍ ନାଁ ନେଇଯାଏସ, ଆମର୍ ନାଁ ନାଇଁ ନେଇଯ ବୋଲିକରି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ବେଲେ ସିନା। ଫାଷ୍ଟ ଫାଷ୍ଟ ମୁଇଁ ନାଁ ନାଇଁ ନିଏ, ମଝି କେତେବେଲେ ଟିକେ ମୁଇଁ ଫୁରସତ୍ ମିଲଲେ କିନି ମୋର୍ କଥା ଭିତରୁ ମୁଇଁ ନେଇଯାଏସି ବୋଲ ତ ହେଟା। ଆରୁ ତାପରେ ଇନ ସର୍ଫ ଦେଇ କରିକିନି ସବୁକେ ଘସ୍ମି। ଆର୍ ଇଟା କିନି ଆମେ କଥା ହଉଥିଲୁ କୁରାଲ ପୂଜା ଦେଖି ଯିବାର୍ ଲାଗି। ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିନି ବୋଲ ତ ମୁଇଁ, ଆରୁ କୁରାଲ ପୂଜା ହେବା ଯେ କେନ୍ତା କର୍ମା, ଦେଖି ଆସ୍ବ କେଁ, ଏନ୍ତା ଏନ୍ତା କଥା ହଉଥିଲୁ। ତ ବସ୍ ସେଟା ଥିଲା କଥା। ଆରୁ ଦୁନିଆର ହାଲ୍ ହିସାବ ଟିକେ କଥା ହେସୁଁ ଯେବେ ବି ଆମେ କଥା ହେସୁଁ। ତ ତାପରେ କିନି ତଲ୍କେ ରେତି ନାଇଁ ପାରଲି, କାରଣ ଏବେ ତ ମୁଇଁ ପାତଲା ନାଇଁ ନା, କେତେ ମୋଟାମୋଟି ହେଇଯାଇଛେଁ। ତ ଟାଙ୍କି ଭିତରେ ବସିକରି କିନ୍ଦ୍ରିବାଟା ବହୁତ ଅସୁବିଧା ହେସି। ତ ମୁଇଁ ଡିସ୍କୋ ଡାନ୍ସ ଡିସ୍କୋ ଡାନ୍ସ କରି ପକଉଥିନି।
ଆମେ ସମଲପୁରିଆ ଫୁଲରେ ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ।
ରେତି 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 ପୁରା ସଫା କରୁଛେଁ ଟାଙ୍କିକେ। ଯେତେ ବତରେ ରେତୁଛେଁ ଯେ କିନି ଆଜ୍ ହିଁ ସିରସିରା ହେଇଯିବା ନା ଏନ୍ତା ଲାଗୁଛେ। ତ ବସ୍ ଆର୍ କାଣା ତାଲି, ଆଜି ତ ଇଟା ହିଁ ଆମର୍ ଦିନ ଥିଲା। ଆରୁ ତାପରେ ତ ମୁଇଁ ଗାଧା ବୁଡ଼ା କର୍ମି। ଆର୍ ଆଜି କିନି ଟାଙ୍କି ପାଏନ୍ ବି ପୁରବା କି ନାଇଁ ଯେ ମତେ ସମ୍ଭବ ନାଇଁ ଲାଗ୍ବାର୍, କାରଣ କିନି ଜଲ୍ଦି ଯଦି ନାଇଁ ଝପା ବୋଲେ ଟାଙ୍କି ପାଏନ୍ ବି ନାଇଁ ପୁରା। ଟାଙ୍କି ଯଦି ପାଏନ୍ ନାଇଁ ପୁରବା ଆସିଲେ ତ ଗୁଏଲ୍ ଖାଇବାର୍ ସିଓର ଗ୍ୟାରେଣ୍ଟି ଅଛେ। ତାପରେ କିନି ରେତି ରେତି କରି ପୁରା ରେତି ରେତି ସଫା କରିଦେନି। ଆର୍ କେତନି କେତେ ପୁରା ମଇଲା ପାଏନ୍ ବାହାରିଲା, ଦେଖିପାରୁଥିବେ। ଆର୍ ଏଇଟା ବୋଲେ ସଫା କର୍ମି ବୋଲେ ତ ଆରୁ ପାଏନ୍ ବି ଆଜ୍ ବହୁତ କମ୍ ଆସୁଥିଲା, ତ କିଏ ଜାନେ ଟାଙ୍କି ପୁରବା, ଗାଧି ପାର୍ମି ନାଇଁ ପାର୍ମି। ଆର୍ ଏଇଟା ରେତି ରେତି ଧୋଇବାର୍ ତି ଏକା ବହୁତ ଟାଇମ୍ ଭାଗିଗଲା। ପହେଲାରୁ କିନି ମୁଇଁ ଏକ୍ଚୁଆଲି ପହେଲା ଧୋଇ ଦେଇଥିବାର୍ କଥା ପାଏନ୍ ଆସ୍ବାର୍ ଆଗରୁ, ଲେକିନ୍ ମୁଇଁ ପାଏନ୍ ଆସିଲେ ଧୋଇମି ବୋଲିକରି ଟିକେ ହାଲକା ହେଲି, ତ ହେଥିର୍ଲାଗି ବୋଲିକରି ପସ୍ତେଇ ହେଲି। ଆର୍ କିଛି ନାଇଁ ସେ ଯଦି ଆମେ କିନି କଲ୍ କରେ ସୋ ଆଜ୍ କର, ଆଜ୍ କରେ ସୋ ଅଭି, ଇ ଜିନିଷଟାକେ ନାଇଁ ଫଲୋ କର୍ମା ବେଲେ କିନି ସବୁବେଲକେ କିନି ଏନ୍ତା ହିଁ ଧୋକା ଖାଏମା, ଯେନ୍ତାକି ଏଛନ୍ ମୁଇଁ ଖାଇଗନି। ପେନ୍ ଆସୁ ପେନ୍ ଆସୁ ବୋଲିକରି ଜଗନି, ପେନ୍ ଆସ୍ଲା ବେଲ୍କେ ସବୁ ଧୁଆ ଧୁଇ କର୍ବାତି ସେ ପେନ୍ ବି ଭାଗି ଯାଇଥିଲା। ବହୁତ କମ୍ ଟାଇମ୍ ତକ୍ ଆସୁଛି କିନି, ହେଥିର୍ଲାଗି। मैं तो थक गई ବାବା ଏତେ କାମ କରି କରିକିନା। ତ ଏବେକା ଝପେଇ ଦେସି। ଆରୁ ମୋର୍ କଥା ବି ତ ଶେଷ ନାଇଁ ହେଇଥିଲା। ତାପରେ ମୋର୍ କଥାକେ ମୁଇଁ ଶେଷ କରି କରି ମୁଇଁ ଗାଧି ବୁଡ଼ି ପକାମି। ଆରୁ ଇନ ପାଇପ୍ରେ ବହୁତ ଧୀରେ ଧୀରେ ପାଏନ୍ ଆସୁଛେ, ତ ଦେଖିପାରୁଥିବେ କେନ୍ତା ହେବା କେନ୍ତା ନାଇଁ ଯେ କିଜାନି ଆଜ୍ ପୁରବା ନାଇଁ ପୁରବା। ତ ବାକି ଏତେ ପୁରା ରେତା ଘଷା ଉପରେ ମୁଇଁ ତ ସତେ ଥକିଗନି ପୁରା। ମତେ ହାଏ ସାଏଁ ହାଏ ସାଏଁ ଧାଏଁ ସାଏଁ ଧାଏଁ ସାଏଁ କେନ୍ତା ପର୍ସନ୍ ଏନ୍ତା ଲାଗିଗଲା। ତାପରେ କିନି ଏଟା ଗାଧି ପକାଲି। ଆରୁ ମୁଇଁ କିନି ଆଜ୍ ଶାଢ଼ୀ ଗୁଟେ ପିନ୍ଧି ପକେଇଛେଁ ଆରୁ କୁରି ରାପି ବି ହେଇ ପକେଇଛେଁ। ମୁଡ଼େ ମୁଇଁ ଟିକେ ପ୍ରାୟ ଗାଧା ଗୁଧି କରିଦେସି କିନି, ଏନ୍ତା ମାନେ ଉପର୍ ସାଇଡ଼୍ରୁ ଏନ୍ତା ପୁରା ନାଇଁ ଭିଜାଲେ ବି ଟିକେ ଗାଧି ପକାସି କିନି, ହେଥିର୍ ଲାଗି ବେଲ୍ ଟିକେ ଛାଡ଼ି କରି ରଖ୍ସି ଏନ୍ତା ଶୁଖ୍ବା ବୋଲିକରି। କେତେବେଲେ ନହେଲେ ଶୁଖାବାର୍ ଲାଗି ତ ଟାଇମ୍ ବି ନାଇଁ ମିଲେ। ତାପରେ ଫୁଲ୍ ତୁଲ୍ଲି ପୂଜା କରବାର୍ ଲାଗି। ଆର୍ କହୁଥିଲେ ଯେ କିନି ଦିଦି, ତମେ ଗାଧି ସାରିଲା ପରେ ଫୁଲ୍ ନାଇଁ ତୁଲବ, ଭଲ୍ ନାଇଁ ସେ ବୋଲିକରି। ତ ଆଗରୁ ଏଇ ଗୁଟେ ଯୁଡ଼େ ଫୁଲ୍ କି କେତେ ତୁଲି ରଖ୍ବ, ମତେ ଟିକେ ହଦରା ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଗାଧି ସାରିଲା ପରେ ତୁଲସୀ। ମନ୍ଦିର୍ ଯିବାଟା ହେଲେ ଆଗରୁ ତୁଲି ତୁଲା ବି ପକାସି ବୋଲେ ତ। ତାପରେ ପେନ୍ ଛିନିଥିନି, ପେନ୍ ନିକର ଗନି ଆର୍ ପୂଜା ପାଠ ଟିକେ କରି ପକାନି, ଧୂପକାଠି ଟିକେ ଦେଇଦେନି। ଆଜି ସୋମବାର ଥିଲା କିନି, ହେଥିର୍ ଲାଗି ଦୀପ୍ ଟିକେ ବି ଜଲେଇ ଦେଇଥିନି। ଆରୁ ଟିକେ ଆମର୍ ଭିତରେ କଲି ଝଗଡ଼ା ଟିକେ ମହାପ୍ରଭୁ କମ୍ କରିଦିଅ ଏନ୍ତା ବୋଲିକରି ପ୍ରାର୍ଥନା କର୍ସି ବୋଲ ତ। ଆର୍ ସବୁଦିନ ଟିକେ ଟିକେ 2 ମିନିଟ୍ ତ ଲାଗ୍ସି, କେନ 3 ଘଣ୍ଟା ପୁରାଣ ବସିକରି ପଢ଼ବାଟା ଯେ ହେଲେ ଏତ୍କି ବେଲ୍ ଲାଗ୍ବା, ଖୁବ୍ ବେଲ୍ ଲାଗ୍ବା କହ କିନି। ତ ଜଲ୍ଦି ସେ ଏନ୍ତା ବି ସରିଯାଏସି, ଜଲ୍ଦି କରି ଧୂପକାଠି ଟିକେ ଦେଇଦେସି। ତାପରେ ମୁଇଁ ଖାନା ପିନା ଖାଏସି ଯାହା ବି ବୋଲ ତ, ନହେଲେ ସକାଳୁ ମୁଇଁ ପାଏନ୍ ଟିକେ ବି ନାଇଁ ପିଇଥାଏ। ତ ଚାହା ପାଏନ୍ ପିଇବାଟା ମନା ତ ଭଗବାନ ନାଇଁ କରବାର୍, ଲେକିନ୍ ମୁଇଁ ଗାଧଲା ପରେ ହିଁ ସବୁଦିନ ଖାଏସି। ତ ଗାଧି ସାରିଲା ପରେ ତୁରନ୍ତ ହିଁ ମୁଇଁ ପୂଜା କରି ଆଏସି, ତ ହେଥିର୍ଲାଗି ମୁଇଁ ସବୁ ସାରିଲା ପରେ ହିଁ ଖାଏସି। ତାପରେ କିନି ଇଟା ଦର୍ଶନ ଟିକେ କରିଦଉଥିଲି ମୁଇଁ। ଆରୁ ତାପରେ ସରିଲା, ତାପରେ ବାହାରକେ ଯାଏସି, ଟୀକା ଟିକେ ଲଗାମି। ଆରୁ ହେନ୍ତା ବି ସବୁଦିନ ସିନ୍ଦୁର ଲଗେଇ ସାରସି, ତାପରେ ଯାଇକରି ଇ କରସି, ବସ୍ ସରଲା। मौसम है सुहाना, रील्स बनाने का है बहाना। ରିଲ୍ସ ବି ଟିକେ ବନଉଥିଲି। କେତେ ବଢ଼ିଆ ପାଗ୍ ହେଇଛେ, ମାନେ ମୁଇଁ ତ 100ଟା ବନେଇ ପକାତି। ମୁଇଁ କ୍ୟା କରବ, 100ଟା ଗୀତ ମିଲଲେ ତ ବନାବ। ବାକି ଝୁମକା କେନ୍ତା ଦିଶୁଛି। ତାରପରେ ଇନ ଆସଲି, ଅଂଶିକାକେ ରେଡ଼ି କରିଦେନି। ଆର୍ କିନି ଆମେ ପାଉଚ୍ କରୁଥିନୁ ଥୁତନାକେ, ଲେକିନ୍ ଆମର ଅଂଶିକା ଥୁତନା ପାଉଚ୍ କାଣା ହବା, ତାର ନାକ ଫ ଫ ଫ ଫ କରୁଥିଲା କହନି ନା। ତ ବସ୍ ସେଟା ଥିଲା କଥା। ତାପରେ କିନି ଆୟୁ ଆସିଲା ଗାଧି କରି, ତାକେ ଗୁଧେଇ ଦେଲି ବୋଲ ତ। ନେ ଗାଧେ ନେ ଗାଧେ ବୋଲସି ଶୀତ ମାସେ ବହୁତ, ଲେକିନ୍ ତାହାକେ ମାରପିଟ କରି କରି ବି ମୁଇଁ ଗୁଧାସି, କାରଣ କଥାରେ ନେ ମାନଲେ କିନି ଲାତ କା ଭୂତ ବାତ ସେ ନାଇଁ ମାନତା ନି ବୋଲସନ୍ କେ ହେନ୍ତା। ତାହାକେ ଗୁଟେ ଅଧେ ଚାପୁଡ଼ା ବାଜିଗଲେ କିନି ଚଟପଟ ଗାଧି କରି ପଲେଇ ଆସି। ତାପରେ କିନି ଇଟାକେ କୁରି ରାପି ଦେମି ଆର୍ ଇଟାକେ ଫେର୍ ବଟାମି। ଗୁଟେକେ ବଟାଲି ନା, କାରଣ ଆମର୍ କିନି ମା ମାନଙ୍କର୍ କିନି ଜିନ୍ଦଗି ବସ୍ ଛୁଆ ପିଲା ମାନଙ୍କର୍ ଭିତରେ ଥିସି। ଆରୁ ଜଣେ କିନି କହୁଥିଲେ ଯେ ବାପା ମାନଙ୍କର୍ ବି ଥିସି, ଖାଲି ମା ମାନଙ୍କର୍ ଥୋଡ଼ି ନା ବୋଲିକରି। ତ ବାପା ମାନଙ୍କର୍ ନାଁ ହେସି ଖାଲି ବୋଲିକରି ହେଇ କଥା ମୁଇଁ କହିଥିଲି। ଆର୍ ବାପା ମାନେ ବାପା ହେଲେ ଆରୁ ଆଜକାଲ୍ ବାପା ମା ଦୁଇ ଜଣ ହେଲେ ଯେ ତ ଛୁଆ ହେବା, ବିନା ଫୁକରେ ହେବା କେଁ କହ? ଲେକିନ୍ ଆଜକାଲ୍ ବିନା ବାପାରେ ବି ହେଇଯାଏସି, କାହାକେ ନାଇଁ ହୁଏ ବୋଲିକରିକା। ତ ଆଜକାଲ୍ ବହୁତ ସାରା ପଇସା ଦେଲେ ସବୁ କିଛି ମିଲତା ହେ, ବାପା ମା ବି ମିଲତା ହେ, ତ ଛୁଆ କାଣା ବଡ଼ ଜିନିଷ୍ ତାକେ କହ। ତ ବହୁତ କ୍ଲିୟରଲି ତ ନାଇଁ କହେଁ, ବାକି ହେନ୍ତା ନାଇଁ ସେ ଯେ ବାପା ମାନଙ୍କର୍ କିଛି ନାଇଁ ଲାଗେ, ଲେକିନ୍ ବାପା ମାନେ କିନି ବସ୍ ନାଁକେ ଥିସନ୍ ଏନ୍ତା ଲାଗ୍ସି ମତେ। କାରଣ ମୁଇଁ ଯେନ୍ ମୋର୍ ଛୁଆମାନକେ ଦେଇ ପାରୁଛେଁ, ସେ ସବୁ ଜିନିଷ୍ ବାପା ମାନେ ଦିନେ ବି ଦେଇ ନାଇଁ ପାରନ୍, ଆର୍ ଦିନେ ବି ମେହେଜି ବିନା ଚଲି ନାଇଁ ପାରନ୍। ଯଦି ମୋର୍ କିଛି ବି ହେଇଗଲାନି, ମାସେ 2 ମାସ୍ ଭିତରେ ସମସ୍ତେ ଦେଖି ପକାବେ ଯେ କିନି ମୋର୍ ହଜବେଣ୍ଡ ଆର୍ ଗୁଟେ ମେହେଜି ଆନି ପକେଇଛନ୍ ବୋଲିକରି। କାରଣ କିନି ବାପା ମାନେ ଏଖ୍ଲା କେବେ ବି ଛୁଆମାନକେ ପୁଷି ନାଇଁ ପାରନ୍, ମା ମାନେ ଏଖ୍ଲା ପଛେ ପୁଷି ଦେବେ, ସେମାନକେ ଡବଲ୍ ମ୍ୟାରେଜ୍ କରବାର୍ ଆବଶ୍ୟକ ନାଇଁ ଲାଗେ ହେଇ ଛୁଆମାନଙ୍କର୍ ମୁହଁକେ ଦେଖିକରି। ଲେକିନ୍ ବାପା ମାନେ କିନି ହେଇ ଛୁଆମାନଙ୍କର୍ ଲାଗି ଏଖା ଡବଲ୍ ମ୍ୟାରେଜ୍ କରି ପକାସନ୍ ଜାନିଛ। ତ ହେଇ ଲାଗି ଏଖା ମୁଇଁ ଏଇ ସବୁ ଜିନିଷ୍ କହେସି, ନାହେଲେ କିନି ମୁଇଁ ନାଇଁ କହେତି। ବାପା ଆର୍ ମା ଦୁଇ ଜଣ ଯଦି ସମାନ ଭାବରେ ଯଦି ନିଭଉଥିତେ ନିଜର୍ ଦାୟିତ୍ୱକେ ବେଲେ କଥା ଅଲଗା ଥିତା। ତାପରେ ଇଟା କପଡ଼ା ତାକେ ମୁଇଁ ଘିଚି କରି ଆନ୍ଲି, ଆରୁ ଘିଚି କରି କାଣା ବାହାରେ ଥିଲା ତ ଆନ୍ଲି। ଆରୁ ଏବେକା ଇଟା ମାନେ ସବୁ ରଖି ରୁଖା ଦେବି। ମୁଇଁ କିନି ଯାହା ବି ମୋର୍ ଲାଇଫ୍ରେ ହେସି, ମୁଇଁ ସେଟାକେ ହେକା ଡିସ୍କସ୍ କର୍ସି। ମୁଇଁ କାହାର୍ ସାଙ୍ଗେ ମୋର୍ ମତଲବ୍ ନାଇଁ ଥାଏ କି କାହାର୍ ସାଙ୍ଗେ ମୋର୍ କିଛି ନାଇଁ ଯାଏ ଆସେ। ମୁଇଁ ମୋର୍ ସାଙ୍ଗେ ଜାଣା ବିତୁଛେ, ମୁଇଁ ଜାଣା ଫିଲ୍ କରୁଛେଁ, ହେଇ ଜିନିଷ୍ଟା ଏଖା ମୁଇଁ ସେୟାର୍ କରି ପକାସି। ଦେଖ, ବାପା ମାନେ କାଣା ହେସି ଜାନିଛ? ମୋର୍ ବାପା ତ ଅଲଗା ଥିଲେ ଆରୁ ମୋର୍ ଆୟୁ ଅଂଶୀ ଆର୍ ବାପା ଅଲଗା। ଲେକିନ୍ ଦେବ୍ କିନି ବହୁତ ପ୍ରାୟ ଦେଖବ ଯେ କିନି ହଲ୍ ହଲେ ହେସନ୍, ପ୍ରାୟ ଦେଖବ ହଲ୍ ହଲେ ହେସନ୍। ଲେକିନ୍ ମୋର୍ ବାପା କିନି କେବେ ନାଇଁ ହଲ୍ ହଲେ ହଉତେ। ଆମେ ଯେନ୍ତା ଅବସ୍ଥା ହାତରେ ଖାଇଦେଲେ ବି କେବେ ନାଇଁ ହଲ୍ ହଲେ ହଉତେ, ଲେକିନ୍ ଏମାନେ ହଲ୍ ହଲେ ହେସନ୍। ତ ହେନ୍ତା ସବୁ ବାପା ବି ସମାନ ନାଇଁ ଥନ୍ କି ସବୁ ଲୋକ୍ ସମାନ ନାଇଁ ଥନ୍, ସବୁ ମା ମାନେ ବି ସମାନ ନାଇଁ ଥନ୍, ସଭେ ଅଲଗା ଅଲଗା ଥିସନ୍। ବାକି କିନି ମାର୍ ଅଧିକା ଏଖା ଥିସି, ଫେର୍ ବି ବାପା ମାନଙ୍କର୍ ନାଁ ହେସି। ମୁଇଁ ହେଇ କଥା ବସ୍ ଖାଲି କହିତେ, ମତେ କାହାର୍ ସଙ୍ଗେ କିଛି ଇଟା ଡିସ୍କସ୍ କରବାର୍ ହିଁ ନାଇଁ ଥାଏ। ତ ବସ୍ ସେଟା ନାଇଁ ସେ। ତାର୍ପରେ କିନି ମୁଇଁ ସବୁ କପଡ଼ା ଲତା ମାନକେ ଚହତି ଚୁହତା ପକାଲି, ଯେନ୍ ମାନେ ମୋର୍ ଶାଢ଼ୀ, ଡ୍ରେସ୍ ଇଟା ମାନେ ସବୁ ଚହତିଲି। ଆରୁ ଦେବ୍ରଟା ମାନେ ବି ଥିଲା, ଆୟୁ ଅଂଶିକାଟା ବି ଥିଲା। ଅଧା ତ ଶୁଖା ହେଇଛେ, ନାଇଁ ଶୁଖବାର୍ ତାଲି। ଯେତେ ଶୁଖା ଥିଲା କିନି ହେଟା ମାନକେ ଚହତି ଦେନି। ଆର୍ ଏନ୍ତା ହେଇକରି ପଡ଼ିଥିବା ବେଲେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଭାବୁଛେଁ ଦୁଇଟା ଶାଢ଼ୀକେ ରଖିଦେମି। ସବୁ ମୋର୍ ବ୍ଲାଉଜ୍ ମାନେ ଟାଇଟ୍ ଟାଇଟ୍ ହେଇଯାଉଛେ କିନି, ମୁଇଁ ହେଥିର୍ଲାଗି ପିନ୍ଧି ବି ନାଇଁ ପାରବାର୍। ଲେକିନ୍ ମତେ ଟିକେ ଢିଲା ଢୁଲି ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ, କାରଣ ଡ୍ରେସ୍ ପିନ୍ଧି ପିନ୍ଧି ମୋର୍ ଆଦତ୍ ହେଇଯାଇଛେ, ହେଥିର୍ଲାଗି। ତ ବହୁତ ଟାଇଟ୍ ହେଲେ କିନି ମତେ ବିଲକୁଲ୍ ଇଟା ନିଶ୍ୱାସ ନାଇଁ ଆସେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ ଶାଢ଼ୀ। ଆର୍ କହେସନ୍ ଯେ ଦିଦି, ତମେ ଶାଢ଼ୀରେ ଭଲ୍ ଦିଶଛ, ବାକି ତମେ ଶାଢ଼ୀ କାଏଁ ଯେ ନାଇଁ ପିନ୍ଧ ବୋଲିକରି। ଭଲ୍ ଦିଶବାର୍ ସାଙ୍ଗେ କାଣା ଅଛି କହ? ଭଲ୍ ଦିଶେ ନାଇଁ ଦିଶେ, ମୁଇଁ ଆର୍ କେନ ଦୁକାନର୍ ଜିନିଷ୍ ଯେ ମତେ କେନ୍ ଘିନି ଦେବା? ହଁ, ଫିର୍ ବି ଆମେ ତ ହେନ୍ତା ଭଲ୍ ଯେନ୍ଟା ଭଲ୍ ଲାଗ୍ସି ହେଟା ହିଁ ପିନ୍ଧସୁଁ। ବାକି ମତେ କିନି କମ୍ଫର୍ଟ ଲାଗ୍ସି ଡ୍ରେସ୍ରେ। ତ ଦେଖ, ଶାଢ଼ୀ ଖୁଜବାର୍ ଟେନସନ୍ ନାଇଁ କି ଶାଢ଼ୀ ସଲକାବାର୍ ଟେନସନ୍ ନାଇଁ, ଓଢ଼ନି ନାଇଁ ଧରଲେ ବି ଚଲିଯିବା। ଆରୁ ଯେନ୍ତା ପାରଲେ ହେନ୍ତା ବସି ପାରବ, ଯେନ୍ତା ପାରଲେ ହେନ୍ତା ଉଣ୍ଡି ପାରବ। ଡ୍ରେସ୍ରେ ଇ ସବୁ ଅସୁବିଧା ନାଇଁ ହୁଏ ବୋଲିକରି ମୁଇଁ ପିନ୍ଧସି। ଯେନ୍ତାକି ଲୋକ୍ ନାଇଟି ନାଇଁ ପିନ୍ଧସନ୍ କେଁ, ମୁଇଁ ବି ନାଇଟି ଘରେ ପିନ୍ଧି ପିନ୍ଧି ନାଇଁ ବୁଲୁଥିତି କେଁ, ଶାଢ଼ୀ କପଡ଼ା ଯେତେ ଥିଲେ ବି। ଲେକିନ୍ ମତେ ନାଇଟି ହେତେ ଭଲ୍ ନାଇଁ ଲାଗେ ଆଏଜ୍ କାଲ୍, ହେତ୍କି ଭଲ୍ ନାଇଁ ଲାଗେ। ଆଗ ତ ମୁଇଁ ପିନ୍ଧୁଥିନି, ବାକି ଏବେ ମୁଇଁ ହେଥିର୍ଲାଗି ଡ୍ରେସ୍ ଏଖା ଲଗାସିଁ। ଆଗ ଡ୍ରେସ୍ ନାଇଁ ପିନ୍ଧୁଥିଲି ତ ନାଇଟି ପିନ୍ଧୁଥିଲି, ନାଇଟି ନାଇଁ ପିନ୍ଧବା ତ ଡ୍ରେସ୍ ପିନ୍ଧୁଛେଁ, ବସ୍ ଏତ୍କି, ଆର୍ କିଛି ନାଇଁ। ତାପରେ କିନି ଆସ୍ଲି ଦୁଆର୍କେ। ଆଜି କିନି ମୂଲା ଶାଗ୍ ମତେ ରାନ୍ଧବାର୍ ବିଲକୁଲ୍ ଇଚ୍ଛା ନାଇଁ ଥିଲା, ବସ୍ ଖାଲି ମୂଲା ଖାଇବାର୍ ଲାଗି ଘିନିଥିନି, ଲେକିନ୍ ମତେ ବିଲକୁଲ୍ ଇଚ୍ଛା ନାଇଁ ଥିଲା। ତ ଫେର୍ ବି କିନି ମୁଇଁ ମୂଲା ଡାଲ୍ ଏଖା ରାନ୍ଧୁଛେଁ, କାଏଁଥିର୍ ଲାଗି କି ଆଏଜ୍ ଆମ ଘରତି କିଛି ତୁନ୍ ନାଇଁ ଥିଲା। ତ ମୂଲା ଡାଲ୍ ଏଖା ରାନ୍ଧବାକେ ପଡ଼ବା। ଆରୁ କାଣା ଟିକେ ରଖିଦେବା ବୋଲିକରି କହେବ ତ ସେଟା ହେଇଯାଏସି ନିଜର୍ ଲାଗି ଦୋଷ୍ ଏ। ଆର୍ ସକାଲୁ ସକାଲୁ ଆଏଜ୍ ଆମେ କଲି ହେଇଗଲା ଜାନିଛ। ମୁଇଁ କିନି ଗାଡ଼ି ଧରି ଦେଇଥିନି, ତ ସେ ଟାଇମ୍ରେ ଆୟୁ ବି କଲ୍ କଲ୍ କରୁଛେ ଯେ କିନି ଯା ଯା ପାଏନ୍ ଘିଚି ଦେ, ଜଲ୍ଦି ପାଏନ୍ ଘିଚି ଦେ, ମୁଇଁ ନାଇଁ ହେଲେ ପଢ଼ି ନାଇଁ ଯା, ମୁଇଁ ନାଇଁ ହେଲେ ପଢ଼ି ନାଇଁ, ପାଏନ୍ ଘିଚି ଦେ। ତ ଇଆଡ଼େ ଗାଡ଼ିକେ ଛାଡ଼ମି କି ଇଆଡ଼େ ପାଏନ୍ ଘିଚି ଯିମି, କାଣା କର୍ମି କହ? ସବୁଦିନ୍କେ ତୋର୍ ବାପାକେ ମତେ ଘିନି ଆନିଛନ୍, ମୋର୍ ବାପାକେ ଲାଖ୍ ଲାଖ୍ ଟଙ୍କା ଗନି କରି ଯେ ତୁଇ ସବୁବେଲ୍କେ ମତେ ହୁକୁମ୍ ଚଲଉଥିବୁ, ମୁଇଁ ତୋର୍ ସବୁ କାମ୍ କରୁଥିମି, ତୁଇ ଛନା ଅଟ୍କି ନାଇଁ ପାରୁ, ଏନ୍ତା ବୋଲିକରି ତାକେ କହେନି। ହେନ୍ତା ବୋଲିକରି କହେଲା କି କିନି ତାପରେ ସେତି ଆମର୍ ଭିତରେ କଲି ହେଇଗଲା ଯେ ହେଇଗଲା ଯେ କହନି ନା। ତାପରେ ସେନୁ ମାନେ ତାକର୍ କିନି ହର୍ କଥାରେ କିନି ଏନ୍ତା ଏନ୍ତା କଥା କହେବେ ଯେ କିନି ଖାଲି ବସ୍ ମୋର୍ ଖଉଛୁ ପିଉଛୁ ଆରୁ ତୁଇ କିଛି କାମ୍ କବାର୍ ନା କରବାର୍ ନା, ଏନ୍ତା ବାଗି କଥା କହେସନ୍। ଆରୁ ଇଟା କିନି କେନ୍ ବାଟୁ କିନି ମିଉଁ କ୍ୟୁଁ ଚୁଇଁଉ ମିଉଁ ଏନ୍ତି ଏନ୍ତି ଆବାଜ୍ ଆସିଥିଲା, ଚୁଁକ୍ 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 ଯେ ମୁଇଁ ଜୁଙ୍ଗୁଥିନି କାଣା ଗୁଟେ ଅଛେ କିରେ ଖଟ୍ ତଲେ ବୋଲିକରି। ତ ବସ୍ ଖାଲି କିନି ଏନ୍ତା କହେବେ କିନି ତତେ ଖାଲି ପିଟ୍ମି ଏନ୍ତା, ମାନେ ସେ ୱାର୍ଡ଼ ମୁଇଁ କହି ନାଇଁ ପାରେ। ତ ହେନ୍ତା ୱାର୍ଡ଼ରେ କିନି ମୋର୍ ମୁଡ଼୍ ପୁରା ଖରାପ୍ ହେଇଯାଏସି। ଆର୍ ସେଥି ଆମେ ଟିକେ ଲଢ଼ି ପକାନୁ ସକାଳୁ ସକାଳୁ। ଦେଖ, ଇଆଡ଼େ ମୁଇଁ ଗାଡ଼ିକେ ଧରିଛେଁ, ଇଆଡ଼େ ଫେର୍ ସେ ଇଟାକେ କେନ୍ତା ପାଏନ୍ ଘିଚି ଦେମି? ସେ ଗାଡ଼ିକେ ଛାଡ଼ଲେ ତ ସେଟାକେ ଟିକେ ଅଟକ ବଏଲେ ନାଇଁ, ଆର୍ ଗାଡ଼ିକେ ଟିକେ ଧର ବଏଲେ ନାଇଁ। ତ ମୁଇଁ କେନ୍ତା କରତି କହ? ଚିରି ହେତି ଦୁଇ ଫାଲ୍ ହେଇକରି ଯେ ଫାଲେ ଗାଡ଼ି ଧରସି ଆର୍ ଫାଲେ ପାଏନ୍ ଘିଚି ଦି ଯାଏତା। ତ ତୁଇ ସେନେ ଅଟକି ନାଇଁ ପାରୁ ସବୁବେଲେ କେଚର୍ କେଚର୍ କରୁଥିସୁ ବୋଲିକରି ତାହାକେ ମୁଇଁ କହିଲି, ମତେ କହୁଛୁ ନା ବୋଲିକରି ସେଥି ଆମେ ଲଢ଼ି ପକାନୁ ଜାନିଛ। ତ ହେନ୍ତା ହେସି। ଲେକିନ୍ ସବୁ ଜଲା କିନି ମା ସହି ପାରସି, ଲେକିନ୍ ସବୁ ଜଲା ବାପା କେତେବେଲେ ନାଇଁ। ମୁଇଁ ଏତ୍କି କଥା ଶୁନିକରି କାଏଁ ଯେ ରହୁଛେଁ ସାଙ୍ଗେ ନା, କାଏଁ ଯେ ହି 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 କରି ଦାଁତ ଦେଖେଇ ଦେସି ହେଟା କହ? ହର୍ କଥାରେ କାହାର୍ ସାଙ୍ଗେ ଯଦି ଟିକେ କଥା ହେବେନି, ସେ ସଙ୍ଗେ ବି ମତେ କେଚୁଥିସନ୍ ପଦେ ପଦେ, ଏନ୍ତା ଡାଇଲଗ୍ ପଦେ ପଦେ ଯାଉଥିସି। ଫେର୍ ବି ମୁଇଁ କାଏଁ ଯେ ଶୁନୁଛେଁ? ମୋର୍ ବର କାଏଁ ଯେ ନାଇଁ ଶୁନି ପାରବାର୍? କାରଣ ଆମେ ତାକର୍ ଘର୍ ତି ରହୁଛୁଁ ବୋଲେ ତାକର୍ ପିଲା ଛୁଆର୍ ଲାଗି ରହୁଛୁଁ, ନାହେଲେ ଆମେ ହେଲେ ଜିନ୍ଦଗି ଜି ନାଇଁ ପାରତୁଁ କେଁ କହ? ଆମ୍କେ ହେଲେ କାହିଁ ଗୁଟେ ଯାଇକରି କାମ୍ କଲେ ଆମ୍କେ କାମ୍ ନାଇଁ ମିଲତା? କିଛି ନାଇଁ ହେଲେ ବି ଲାଟ୍ରିନ୍ ସଫା କରବାର୍ କାମ୍ ହେଲେ ନାଇଁ ମିଲତା? ବାକି ଜିନିଷ୍ ଛାଡ଼।
ହେନ୍ତା ବାକି କଥା ହେଲା ସକାଲେ। ମତେ ଫେର୍ ବି କିନି ହେଥିର୍ ଲାଗି ବୋଲିକରି ମତେ ଟିକେ ଭଲ୍ ନାଇଁ ଲାଗେ। ନାହେଲେ କିନି ସେ ଯେତେ ବି ରାଗ୍ ହଉନି କେଁ, କଥା କହେବାର୍ ଲିହାଜ୍ ଆରୁ ରେସ୍ପେକ୍ଟ ଦେବାର୍ ଜିନିଷ୍ଟା ଯଦି ଯେନ୍ ମଣିଷ୍ଟା ପାସରି ଯାଏସି ନାଇଁ, ସେ ମଣିଷ୍ରେ ଗନ୍ତି ନାଇଁ ହୁଏ। କାରଣ କିଛି ନାଇଁ, କିଛି କଥା ନାଇଁ ହେଲେ ବି କିନି ସେ ଲୋକଟା ଯଦି ତତେ ଖାଲି ପିଟ୍ମି ମାର୍ମି ମାନେ ଏନ୍ତା ୱାର୍ଡ଼ ମାନେ କହେବେ ଯେ ଯେନ୍ ୱାର୍ଡ଼ କି ଶୁନି ନାଇଁ ପାରୁଥିବ ହେଟା। ଆର୍ ହେଥିର୍ଲାଗି କିନି ମୋର୍ ମନ୍ ପୁରା ଦୁଃଖରେ ଥିଲା। ଆରୁ ବାହାରେ ଟିକେ ଝାଉଁଲିଆ ଝାଉଁଲିଆ ଟାଇପ୍ର ଖରା ଦଉଥିଲା, ତ ହେଥିର୍ଲାଗି ବସିଥିନି ମୁଇଁ। ଆରୁ କେଁ କର୍ବ କହ, ନା ଆଗ୍କେ ଯାଇ ପାରୁଛ ନା ପଛ୍କେ ଘୁଚି ପାରୁଛ, ଏନ୍ତା ବାଗି ସିଚୁଏସନ୍ ହେଇଯାଇଛେ। ବହୁତ୍ଟେ ଦୁଃଖ ଲାଗ୍ସି ସେତେବେଲ୍କେ। ଆରୁ କେଁ କର୍ମା କହ, ଟିକେ କାନ୍ଦି ପକାସି, ପଛଆଡ଼େ କାନ୍ଦ୍ସି, ମୁହଁ ଆଗେ ତ କାନ୍ଦି ନାଇଁ ପାରେ। ଆର୍ ଛୁଆମାନଙ୍କର୍ ସାମ୍ନାରେ ତ ଏନ୍ତା ଦେଖେଇସି ଯେ ମୋର୍ନୁ ଆର୍ ତାକତବର୍ ମଣିଷ୍ କିଏ ନାଇଁ ନା, ଆର୍ ମୁଇଁ କାହାକେ ଡରେ ନାଇଁ, ଏନ୍ତା ବାଗି କଥା ହେସି। ତାପରେ କିନି ଭାବି ଭାବି ଟିକେ ବାଗି ଶୁଇ ପଡ଼ିଥିନି, ମୂଲାକେ ସିଝେଇ ଦେନି ଆରୁ ଟିକେ ଇଟା ଥିଲା କିନି ହେଥିର୍ଲାଗି। ତାପରେ ଉଠିଲି ଆର୍ ଏବେକା ରାନ୍ଧ୍ମି। ତ ଇନ ଦେଖିପାରୁଥିବେ, ତେଲ୍ ଗରମ୍ କରିଥିନି, ସେନ ଦେଇଦେନି ଇଟା ଛୁଙ୍କ, ତାପରେ ପାତଲ୍ଘଣ୍ଟା ଦେଇଦେନି। ଯେନ୍ତା ପାତଲ୍ଘଣ୍ଟା ଦେଇଦେନି କିନି ପୁରା ଧୂଆଁ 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 ଉଠିଗଲା ଯେ କହନି ନା, ପୁରା କଢ଼େଇ ଦିଶୁ ବି ନାଇଥିଲା। ତାପରେ ଟିକେ ପରେ କିନି ଧୂଆଁ ଖସରିଲା ଆର୍ ଟିକେ କଢ଼େଇ ଦିଶଲା ବି, ଆର୍ ପାତଲ୍ଘଣ୍ଟାକେ ଟିକେ ବିଲେଇ ଦେନି ଆରୁ ଇଟା ମୂଲା ଡାଲ୍କେ ପରଝି ଦେନି। ତ ତାପରେ କିନି ସର୍ଲା। ଆରୁ କାଣା ତାହେଲେ ଇଟା ଟିକେ ବାଗି ଡବକେ ଦେମି। ତ ତାପରେ ହେନ୍ତା ବି ସିଝି ଯାଇଛେ ଅଲରେଡ଼ି, ଟିକେ ଛେଞ୍ଚି ଛୁଞ୍ଚା ଦେଇକରି ଟିକେ ବାଗି ଇ କରିଦେମି ତ ସରିଯିବା। ତ ବସ୍ ଏନ୍ତା ଥିଲା ଆରୁ ଆଜିର ଶାଗ୍ ଭାତ୍ ଆର୍ ପଖାଲ୍ ଟିକେ ମୁଇଁ ପଖାଲ୍ କରିଦେଇଥିନି। ତାପରେ ଇନ କିନି ପାତଲ୍ଘଣ୍ଟା ଚଟନି ଟିକେ ବାଟୁଛେଁ। ସବୁଦିନ ଆସିକରି କହେସନ୍ ଯେ ପାତଲ୍ଘଣ୍ଟା ଚଟନି ନି ବାଟ, ନାଇଁ ବାଟ ବୋଲିକରି। ତ ଆଜ୍ ବି ପାତଲ୍ଘଣ୍ଟା ଚଟନି ବି ଟିକେ ବାଟୁଛେଁ। ଆରୁ ଶୁଇ ପଡ଼ିଥିନି, ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ଯେତେବେଲେ ମନ୍ ଦୁଃଖ ଥିସି ନା, କିଛି ବି ଭଲ୍ ନାଇଁ ଲାଗେ। ତ ନିଜେ କିଛି ଏକ୍ଚୁଆଲି କିନି ବାପା ମା' ବିହା କରିଦେସୁଁ ଆମର୍ ଟୁକିଲ୍କେ ଯେ, ମୋର୍ କଥା ନାଇଁ କହେବାର୍, ମୁଇଁ ତ ନିଜେ ହିଁ ଗଲତି ହେ, ଆର୍ ମୁଇଁ କାଣା କହେମି। ବିହା କରିଦେସୁଁ ଯେ ସେ ତାର୍ ଲାଇଫ୍ରେ ସେଟ୍ ହେଇଯିବା, ତାର୍ ଆଗ୍କେ ଜିନ୍ଦଗି ଜିଇଁବା, ଏନ୍ତା ଗୁଟେ କଥା କହେସନ୍ ନି କେଁ। ତାର୍ ମୁନୁଷ୍ ସବୁ କିଛି ନଖରା ଉଠାବା। ଆର୍ ନିଜର୍ ବାପା ମା' ଯଦି ସବୁ କିଛି ଖ୍ୱାହିସ୍ ପୁରା ନାଇଁ କରୁଛନ୍, ପରର୍ ପିଲା କାଏଁ ଯେ ଖ୍ୱାହିସ୍ ପୁରା କର୍ବା? ନିଜର୍ ଟୁକିଲ୍ର ନିଜେ ଯେହେତୁ ଖ୍ୱାହିସ୍ ପୁରା ନାଇଁ କରିପାରୁଛନ୍ ନା, ସବୁ ଜିନିଷ୍ ପୁରା ନାଇଁ କରିଦେଇ ପାରୁଛନ୍ ନା, ତ ସେ ଲୋକର୍ ପିଲା କାଏଁ ଯେ କର୍ବା କହ? ହେଇ ଜିନିଷ୍ଟାକେ ଭାବବାର୍ କଥା ନା। ହେଥିର୍ଲାଗି ଦହେଜ୍ ଦେଇକରି ପିଲା ଘିନିଥିସନ୍ ଏନ୍ତା ଲାଗ୍ସି ମତେ। ତ ନିଜର୍ ଛୁଆକେ କିନି ଇ ଲାୟକ ବନାଅ ଯେ କିନି ସେ ନିଜେ ସବୁ ଜିନିଷ୍ ଘିନି ପାରୁଥିବା, ସେ ନିଜେ କାହାର୍ ତଲିଆ ହେଇକରି ନାଇଁ ରହୁଥିବା, କାହାର୍ କଥା ନାଇଁ ଶୁଣୁଥିବା, ଜାନିଛ କିନି? ହେନ୍ଧେ ଲାୟକ୍ ବନାଅ। ବିହା କରିଦେସୁଁ, ବିହା କରିଦେସୁଁ, ବିହା କରିଦେଲେ ସବୁଥି ସଲ୍ଭ ନାଇଁ ହେଇଯାଏ। ନିଜର୍ ଛୁଆକେ କିନି ଇ ଲାୟକ୍ ବନାଅ ଯେ ନାଇକେ ସେ ଛୁଆଟା ସବୁ ଦିନ୍କେ ନେଇକେ ଗର୍ବର ସାଙ୍ଗେ ସେ ଠିଆ ହେଇକରି କଥା କହିପାରୁଥିବା। ତ ମୁଇଁ ମୋର୍ ନିଜର୍ ଭାବନା ସେଇଟା ଭଲ। ତ ମୋର୍ ବି ହେନ୍ତା ବିହା କରିଦେମୁ ବୋଲିଥିଲେ ବୋଲିକରି ହେଇ ମୋର୍ ହାତୁ ଇଟା ହେଇଗଲା, ନାହେଲେ ମୁଇଁ ହେଲେ କାହିଁ ଆସିଥିତି କହ? ମତେ ବି ହେନ୍ତା କହିଲେ ଯେ ବିହା କରିଦେମା ନା, ବିହା କରିଦେମା ନା। ହେତେବେଲେ ମତେ 16 ବର୍ଷ ହଉଥିଲା। ମୁଇଁ ଇଆଡ଼େ ନାଇଁ ହେଇଥିଲେ ଆର୍ କାହାର କେନ୍ ଆଡ଼େ ବି ହେଇଥିତି, ଲେକିନ୍ ହେ ବର୍ଷ ଏଖା ମୋର୍ ବି ବିହା ହେଇଥିତା। ଏଇଟା ନିରାଟ ସତ୍ୟ କଥା ଏ। ଆରୁ କମ୍ ଏଜ୍ରେ ବିହା କରିଦେଲେ ଜଲ୍ଦି ଜଲ୍ଦି ଛୁଆ ପିଲା ହେଇଗଲେ କିନି ସବୁଦିନ କି ୟଙ୍ଗ ଦିଶୁଥିସନ୍ ବଲସନ୍। ୟଙ୍ଗ ଦିଶୁଥିସନ୍, ବାକି ଛୁଆମାନେ ଟିକେ ବଢ଼ି ଯାଏସନ୍ କିନି, ହେଥିର୍ଲାଗି ମା' ମାନକେ ଟିକେ ୟଙ୍ଗ ଭାବସନ୍। ହେଟା ନିଜର୍ ମେଣ୍ଟାଲିଟି ସୋଚ୍ ଆର୍ ସେନୁ ବିଶେଷ କିଛି ନାଇଁ ସେ। କି ଦେଖ, ଏଛେନ୍ ମୋର୍ 8 ବର୍ଷର ଛୁଆଟେ ଅଛେ ବେଲେ ମୋର୍ ଏଜ୍କେ ଦେଖ, ମୋର୍ ଏଜ୍ ମୁଇଁ ଯଦି ଆମର୍ ନନୀମାନଙ୍କର୍ ଏଜ୍ରେ ଯଦି ବିହା ହେଇଥିତି, +2 ସାର୍ଲା ପରେ କି +2 ସରିକରି ବର୍ଷେ 2 ବର୍ଷ ରହିକରି ବିହା ହେଇଥିତି, ମୁଇଁ 18 ବର୍ଷରେ ବିହା ହେଇଥିତି, 19 20ରେ ଭେଲ୍ ବିହା ହେଇଥିତି, ତ ମୋର୍ ଛୁଆ କେତେ ବର୍ଷର ହେଇଥିତା? 2-4 ବର୍ଷର ହେଇଥିତା ଏଛେନ୍ ହେଲା ବେଲ୍କେ ହେଇଥିଲେ। ତ ହେଇଟା ଛୁଆମାନେ ଟିକେ ବଡ଼୍ ହେଇଯାଏସନ୍ ଆର୍ କିଛି ନାଇଁ ସେ। ତ ମା' ମାନେ ୟଙ୍ଗ ଥିସନ୍ ବୋଲିକରି କହେସନ୍, ଏନ୍ତା କିଛି ନାଇଁ ଥାଏ। ନିଜର୍ ଦେହ ପ୍ରୋବ୍ଲେମ୍ ହେସି, ବହୁତ ସାରା ପ୍ରୋବ୍ଲେମ୍ ହେସି। ଆର୍ ମୋର୍ ଦେଖୁଛ କିନି, ଆଁଖ୍ ଖରାପ୍ ହେଲା, ଦେହ ଖରାପ୍ ହେଲା, କେବେ ତ କିଡ଼ନୀ ବି ଖରାପ୍ ହେଇଯିବା। ସେଟା ବି ଦିନଟେ କହେମି ମୁଇଁ ଆପଣମାନଙ୍କ ସାଙ୍ଗେ। ମୋର୍ କିଡ଼ନୀ ଯେନ୍ ଦିନ ଖରାପ୍ ହେବା ସେଦିନ ମୁଇଁ ସେୟାର୍ କର୍ମି, ଆଏଜ୍ ନୁ ସେୟାର୍ ନାଇଁ କରେ। ତ ମୁଇଁ ତାପରେ ଏଇଟା ଖାଇଲୁ ଆମେ ସମସ୍ତେ ମିଶିକରି। ଆରୁ ଅଂଶିକାକେ ଡ୍ରେସ୍ ବି ନାଇଁ ଖୁଲି ଦେବାର୍ ତାଲି, ଅଂଶିକାକେ ଖାଇସାରିଲା ପରେ ଡ୍ରେସ୍ ଚେଞ୍ଜ କରିଦେମି ବୋଲ ତ। ଆରୁ ସେଣ୍ଟର୍ନୁ ଖାଇ କରି ଆସିଥିସନ୍, ଫେର୍ ବି ଘରେ ନା କେନ୍ତା ଭୋଗ ଲାଗ୍ସି, ମୁଇଁ ହେଟା ବୁଝି ନାଇଁ ପାରେ। ତ ସମସ୍ତେ ମିଶିକରି ଖାଇନୁ। ଆରୁ ଏନ୍ତା ହିଁ ଗୁଟେ ଆମର ପ୍ୟାରା ସା ଗୁଟେ ଦିନ ଥିଲା, ଯେନ୍ଟାକି ଆଜି ଆପଣମାନଙ୍କ ସଙ୍ଗେ ସେୟାର କନି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗିଛେ, ଗୁଟେ ଲାଇକ୍ କରିଦେବେ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ରହେସି, bye bye, take care, bye bye.